ବ୍ରହ୍ମପୁରରେ ପ୍ଲାଜମା ଚିକିତ୍ସା। ପ୍ଲାଜମା ବ୍ୟାଙ୍କର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ। କରୋନା ଯୋଦ୍ଧାଙ୍କ ପାଇଁ ନୀରବ ପ୍ରାର୍ଥନା। ଆଜି ସନ୍ଧ୍ୟା 6ଟାରେ 1 ମିନିଟ୍ର ନୀରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଟିଭି ଓ ସୋସିଆଲ ମିଡିଆରେ କରାଇବେ ଶପଥ। ସେପଟେ 2 ମିନିଟ୍ ପାଇଁ ବନ୍ଦ ରହିବ ଟ୍ରାଫିକ୍। ଘଣ୍ଟପିଟା ଠିକ୍, ନୀରବ ପ୍ରାର୍ଥନାର କୌଣସି ଯଥାର୍ଥତା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ସମାଲୋଚନା। ବିଜେଡିର କଡ଼ା ଜବାବ, କହିଲା କରୋନା ସଙ୍କଟ ବେଳେ ଏ କି ପ୍ରକାର ରାଜନୀତି? ଆସ୍ଥାର ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ହେଲା ଭୂମି ପୂଜା। ଶୁଭ ମୁହୂର୍ତ୍ତରେ ମନ୍ଦିର ନିର୍ମାଣ ଅନୁକୂଳ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଉତ୍ସାହ। ଜୟ ଶ୍ରୀରାମ ଧ୍ୱନିରେ ବିଭୋର ସାଧୁସନ୍ଥ। ପୂର୍ବତନ ପୁଲିସ ଡିଜି ଏସ୍ଏନ୍ ତିୱାରୀଙ୍କ ଦେହାନ୍ତ। କର୍କଟ ରୋଗରେ ଥିଲେ ପୀଡ଼ିତ। 81 ବର୍ଷରେ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବନ୍ଧୁକ ମୁନରେ ବ୍ୟାଙ୍କର ମହିଳା କର୍ମଚାରୀଙ୍କଠାରୁ ଝାମ୍ପି ନେଲେ 1 ଲକ୍ଷ ଟଙ୍କା। ଖଣ୍ଡଗିରି ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ପାରିବାରିକ କଳହର କରୁଣ ପରିଣତି। ବଲାଙ୍ଗୀର ରାଧାରାଣୀପଡ଼ାରେ ଗର୍ଭବତୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ସେପଟେ ପଟ୍ଟାମୁଣ୍ଡାଇ 18 ବାଟିଆ ଗାଁରେ ସ୍ତ୍ରୀକୁ ସ୍ୱାମୀ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଅଭିଯୋଗ।